ଫ୍ରେଣ୍ଡସ୍, ମୁଁ ଚିନ୍ମୟୀ। ଆଜି ଆମେ ଆସିଛେ ସାଲୁ ସାର୍ଙ୍କ ଘରକୁ ଆଉ ତାଙ୍କ ଛାତ ଉପରେ ଦେଖିପାରୁଥିବେ, ଚାରିଆଡ଼େ ପୁରା ଗ୍ରିନେରୀ ହେଇକି ଅଛି। ମ୍ୟାମ୍ ଆମର କେତେ ସାରା ଗାର୍ଡେନିଂ କରିଛନ୍ତି। ମୁଁ ଗୋଟି ଗୋଟି କରି ସବୁ ଗଛର ନାଁ ଏଠି କହୁଛି, ଆସ। ଫାଷ୍ଟରୁ ଆମେ ଦେଖିବା, ଷ୍ଟାର୍ଟିଂରୁ ହିଁ ଆମର ଲଙ୍କା, ଯେଉଁଟାକି ସମସ୍ତଙ୍କ ଫେଭରେଟ୍, ସେଇ ଗଛ ରହିଛି।
ଲଙ୍କା।
ଆଉ ଦେଖ, ଲଙ୍କା ଗୁଡ଼ା କେତେ ଫ୍ରେଶ୍ ବି ହେଇଛି।
ଟିକେ କ୍ଲିୟର ଦେଖିଦିଅନ୍ତୁ।
ହଁ, ତାପରେ ଲଙ୍କା ଗଛ ଗଲା। ଏଠି ଫୁଲ ଗଛ ଅଛି।
ଏଇଟା ଫୁଲ।
ତାପରେ ଏଠି ବହୁତ ସାରା ଫୁଲ ଗଛ ଅଛି। ଦେଖ, ଏ ଫୁଲଟା କେତେ କ୍ୟୁଟ୍ ଦେଖାଯାଉଛି। ତାପରେ ଏପଟେ ଆମର ଏଇଟା କୋଉ ଗଛ ମୁଁ ଜାଣିନି। ଆଉ ଏଇଟା ତୁଳସୀ ପତ୍ର ମେ ବି।
ମ୍ୟାମ୍ କୁ ପଚାରିବା। ଆଉ ଏଇଟା କଣ?
ଏଇଟା ଗୋଟେ ମେ ବି ସୋ ଗଛ, କାହିଁକି ନା ତା ପତ୍ର କେତେ କ୍ୟୁଟ୍ ଦେଖାଯାଉଛି।
ହେଇଥା।
ଆଉ ଏଇଟା ବି ଗୋଟେ ତୁଳସୀ ଗଛ। ଏଠି ଆଲୋଭେରା ଅଛି।
ଏଇଟା ଆଲୋଭେରା। ଯାହାର ବି ଆଲୋଭେରା ଦରକାର ଅଛି, ଆମକୁ ହେଲ୍ପ କରିଦବ।
ଆସିକି ନେଇଯିବ। ଏଇଟା ମୁହଁରେ ଲଗେଇ ପାରିବ।
ମାଗଣା ନେଇଯିବ ନା କଣ ମାଗଣା?
ନାଇଁ ମ, ମାଗଣା।
ଏ ରୋଜଟା ଲୁଚି
ଏଇଟା ରୋଜ ଗଛ ବହୁତ ସାରା ଅଛି, ଦେଖ ଏଠି।
ଓ, ହେଇଗଲା।
ରୋଜ ପୁରା ଫ୍ରେଶ ଅଛି।
ଆରେ ଗେଣ୍ଡୁଟା ଗୋଟେ ଗେଣ୍ଡୁ।
ଆଉ ଏଇଠି ଗେଣ୍ଡୁ ଫୁଲ ଗଛ ବି ଅଛି।